ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଆସନ୍ତା ମେ 19 ତାରିଖ ବେଳକୁ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଆଇଏମ୍ଡି ବିସ୍ତାରିତ ପରିସର ଆକଳନ ଅନୁଯାୟୀ ମେ ଦ୍ୱିତୀୟ ସପ୍ତାହ ବେଳକୁ ଗୋଟିଏ ସିଷ୍ଟମ ଆସିବ। ବିଭିନ୍ନ ମଡେଲର ଆକଳନ ଅନୁଯାୟୀ ମେ ଦ୍ୱିତୀୟ ସପ୍ତାହରେ ଗୋଟିଏ ସାଇକ୍ଲୋଜେନେସିସ୍ ବା ଅବପାତର କ୍ଷୀଣ ସମ୍ଭାବନା ରହିଥିବା ଆଇଏମ୍ଡିର ବିସ୍ତାରିତ ପରିସର ଆକଳନରେ ସୂଚନା ମିଳିଛି। ତେବେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟକୁ ଅଧିକ ଶକ୍ତିଶାଳୀ କରାଇବା ପାଇଁ ଯେଉଁ କାରଣର ଆବଶ୍ୟକ ରହିଥାଏ, ଅର୍ଥାତ୍ ଏମ୍ଜେ ବା ବାଦଲ ଖଣ୍ଡ ସୃଷ୍ଟିକାରୀ ମେଡିଆନ୍ ଜୁଲିଆନ୍ ଓସିଲେସନ୍ ବା ତରଙ୍ଗାୟିତ ବାୟୁ ଦ୍ୱିତୀୟ ସପ୍ତାହରେ ଆକ୍ଟିଭ ରହିବ। ଏଣୁ ଗୋଟିଏ ଅବପାତ ସୃଷ୍ଟି ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ମଧ୍ୟ ସୂଚନା ରହିଛି। 5 ଦିନ ଭିତରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଆଇଏମ୍ଡିର ବିସ୍ତାରିତ ପରିସରର ଆକଳନ ଅନୁଯାୟୀ ଏହା ଅନୁମାନ କରାଯାଉଛି। ତେବେ ଏ ଲଘୁଚାପର ପ୍ରଭାବ କେମିତି ରହିବ, ଏହା ଆଗକୁ ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହୁଛି କି, ଏ ବାବଦରେ ମଧ୍ୟ ସିଷ୍ଟମର ଅନୁଧ୍ୟାନ କରାଯାଉଛି ଆଇଏମ୍ଡି ତରଫରୁ ଏବଂ ପ୍ରତିଦିନ ଏନେଇ ଅପଡେଟ୍ ସୂଚନା ମଧ୍ୟ ଦିଆଯାଉଛି। ଏନେଇ ଆଉ କିଛି ଅପଡେଟ୍ ସୂଚନା ନେବା, ମୋ ସହିତ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ ନିରୁପମା ବେହେରା। ନିରୁପମା, ବର୍ତ୍ତମାନ ଯେଉଁ ଲଘୁଚାପକୁ ନେଇ ଅନୁମାନ କରାଯାଉଛି, ଆଇଏମ୍ଡି ଯେଉଁ ସୂଚନା ଦେଉଛି, ଏ ଲଘୁଚାପର ସ୍ଥିତି ବର୍ତ୍ତମାନ କ'ଣ ରହିଛି? କେବେ ସୁଦ୍ଧା ଏ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ ଏବଂ ଆଗାମୀ ସମୟରେ ଏହା ଅଧିକ ଆହୁରି ଘନୀଭୂତ ହୋଇପାରେ କି?
ଦେଖନ୍ତୁ ଉଦିତ, ଆମେ ଯଦି କହିବା ସୁଦ୍ଧା ଆଇଏମଡିର ଯୋଉ ବିସ୍ତାରିତ ପରିସର ଆକଳନ ରହିଛି, ତା ସେଥିରେ ସୂଚନା ଦିଆଯାଇଛି ଯେ ବଙ୍ଗୋପସାଗରରେ ଗୋଟିଏ ସିଷ୍ଟମ ସୃଷ୍ଟି ହୋଇପାରେ। ତେବେ ଏହା ଘୂର୍ଣ୍ଣିବଳୟରୁ ଲଘୁଚାପ କ୍ଷେତ୍ରର ରୂପ ନେବ ଏବଂ କେତେ ସମୟ ନେବ, କେଉଁଠି ସୃଷ୍ଟି ହେବ, ପରବର୍ତ୍ତୀ ସମୟରେ ଏହାର ଗତିପଥ କେଉଁ ଆଡ଼କୁ ରହିବ, ଯଦିଓ ସେ ନେଇ କୌଣସି ପ୍ରକାର ସୂଚନା ଦିଆଯାଇନାହିଁ। କିନ୍ତୁ ଆମେ ଆଇଏମଡିର ପ୍ରଥମ ଯୋଉ OBSS model ବର୍ତ୍ତମାନ
ନିହାତି ନିରୁପମା, ମୁଁ ଆପଣଙ୍କଠାରୁ ସୂଚନା ନେଉଛି ଏ ବାବଦରେ ଯେଉଁ ସୂଚନା ଆଇଏମ୍ଡି ତରଫରୁ ଦିଆଯାଇଛି। ଆଇଏମ୍ଡି କହିଛି କି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଏହା ଆଗାମୀ ସମୟରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ ଏବଂ ଏହା ଆଗକୁ ଆଗକୁ ଘନୀଭୂତ ଅଧିକ ମଧ୍ୟ ହୋଇପାରେ। ଏ ବାବଦରେ ମଧ୍ୟ ଆଇଏମ୍ଡି ଅନୁମାନ କରୁଛି ବା ୟାକୁ ନଜରରେ ରଖିଛି। ତେଣୁ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। କେତେ ଦିନ ପର୍ଯ୍ୟନ୍ତ ବର୍ଷା ହେବ? ମେ ଦ୍ୱିତୀୟ ସପ୍ତାହରେ ଯେହେତୁ ଏ ସିଷ୍ଟମ ସକ୍ରିୟ ହୋଇପାରେ ବୋଲି କୁହାଯାଉଛି, ତେଣୁ ଲଘୁଚାପ ସୃଷ୍ଟି ହେବା ପରେ ଏହା ସ୍ଥଳଭାଗ ଆଡ଼କୁ ଆସିବ କି ଏବଂ ଏହା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ଏବେଠାରୁ ଅନୁମାନ କରାଯାଉଛି କି ବା ସମ୍ଭାବନା ଦେଖାଯାଉଛି କି? ବର୍ଷା କେତେ ଦିନ ପର୍ଯ୍ୟନ୍ତ ହେବ, ଏ ନେଇ ମଧ୍ୟ କୁହାଯାଉଛି କି ଯଦି ଲଘୁଚାପ ସୃଷ୍ଟି ହୁଏ, କାରଣ ଖରା ଦିନରେ ମଧ୍ୟ ପୂର୍ବରୁ ଏମିତି ବେଳେବେଳେ ଲଘୁଚାପ ବିଭିନ୍ନ ସମୟରେ ଅଧିକ ଘନୀଭୂତ ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ନିରୁପମା, ଯେଉଁ କଥା ଆପଣ କହୁଥିଲେ କି ଯଦି ଇଏ ଲଘୁଚାପ ଆଗାମୀ ସମୟରେ ସୃଷ୍ଟି ହେବ, ଏହା ଅଧିକ ଘନୀଭୂତ ହେବ କି, ଏବେ ସ୍ଥିତି କ'ଣ, ଆଇଏମ୍ଡି ପୁରାପୁରି କ'ଣ କହୁଛି ବର୍ତ୍ତମାନ ଆକୁ ଅନୁଧ୍ୟାନ କରି?
ନିଶ୍ଚିତ ଭାବରେ ଉଦିତ, ଆମେ ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା କେବଳ ଆଇଏମଡିର ଯେଉଁ ବିସ୍ତାରିତ ପରିସର ଆକଳନର ଯାହା ରହିଛି, ପୂର୍ବାନୁମାନ ଯାହା ରହିଛି ଯେ ମେ ତୃତୀୟ ସପ୍ତାହ ବେଳକୁ, ଅର୍ଥାତ୍ 17, ଆମେ ଯଦି ଦେଖୁଛେ 17ରୁ 23 ତାରିଖ ମଧ୍ୟ ବେଳକୁ ବଙ୍ଗୋପସାଗରରେ ଗୋଟିଏ ସିଷ୍ଟମ ସୃଷ୍ଟି ହୋଇପାରେ, ଯାହାକୁ ଘୂର୍ଣ୍ଣିବଳୟ ବୋଲି କୁହାଯାଉଛି ଏବଂ ଘୂର୍ଣ୍ଣିବଳୟ ତାହା ଆଗାମୀ ଦିନରେ ଲଘୁଚାପର ରୂପ ନେବ, କେତେ ଘନୀଭୂତ ହେବ, କେଉଁଠି ସୃଷ୍ଟି ହେବ, ଯଦିଓ ତାହା ବର୍ତ୍ତମାନ ସୁଦ୍ଧା ସବିଶେଷ ଜଣାପଡ଼ିନାହିଁ। କିନ୍ତୁ ଆମେ ଯଦି ଚିତ୍ର ଦେଖିବା, ଯେଉଁଭଳି ଭାବରେ କୁହାଯାଉଛି ଯେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ, ବଙ୍ଗୋପସାଗର ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା କ୍ଷୀଣ ରହିଛି। ଆମେ ଯଦି ଦେଖୁଛେ, ଯେଉଁଭଳି ଭାବରେ ଦେଖାଇଛି, ପ୍ରୋବାବିଲିଟି 1%ରୁ 33% ରହିଛି, ଅର୍ଥାତ୍ କ୍ଷୀଣ ପ୍ରୋବାବିଲିଟି ବା କ୍ଷୀଣ ବର୍ତ୍ତମାନ ରହିଛି। ସୁଦ୍ଧା ଆମେ କହିପାରିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, କିନ୍ତୁ ଏହା ପରବର୍ତ୍ତୀ ସମୟରେ କେତେ ଘନୀଭୂତ ହେବ, କେଉଁ ଆଡ଼କୁ ଗତି କରିବ, ତାହା ମଧ୍ୟ ସବିଶେଷ ତଥ୍ୟ ଦେଇନାହିଁ। କିନ୍ତୁ ଆମେ ସବୁବେଳେ ଜାଣିଛେ ଯେ ପ୍ରି ମନସୁନ୍ ଏବଂ ପୋଷ୍ଟ ମନସୁନ୍, ଏଇ ଯେଉଁ ମନସୁନ୍ ବା ମୌସୁମୀ ଆସିବାର ପୂର୍ବ ସମୟ ଏବଂ ପରବର୍ତ୍ତୀ ସମୟରେ ସବୁବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ ଏବଂ ମେ ମାସରେ ଆମେ ଯେତେବେଳେ କୌଣସି ପ୍ରକାର ସିଷ୍ଟମ କଥା ଦେଖୁଛେ, ନିଶ୍ଚିନ୍ତ ପକ୍ଷେ ଏଇ ସିଷ୍ଟମ ଉପରେ ସବୁବେଳେ ନଜର ରଖିଥାଏ ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆମେ ମଧ୍ୟ ଜାଣିଛେ 2019 ମସିହାରେ ଯେଉଁଭଳି ଭାବରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ବଙ୍ଗୋପସାଗରରେ ଏବଂ ତାହା ଫନିର ରୂପ ନେଇ କିଭଳି ଭାବରେ ଭୁବନେଶ୍ୱର ଏବଂ ଓଡ଼ିଶାକୁ ଆମେ ଯଦି କହିବା ଛାରଖାର କରିଥିଲା, ସେ ନଜିର ମଧ୍ୟ ରହିଛି। ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନେକ ବାତ୍ୟା ଆମେ ମେ ମାସରେ ଅର୍ଥାତ୍ ପ୍ରି ମନସୁନ୍ ସିଜନରେ ଦେଖିଛେ। କିନ୍ତୁ ବର୍ତ୍ତମାନର ଚିତ୍ର ଯଦି ଆମେ ଦେଖୁଛେ, ବର୍ତ୍ତମାନର ସ୍ଥିତି କଥା ଯଦି ଆମେ କହୁଛେ, ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ଆକଳନ ରହିଛି ଯେ ଗୋଟିଏ କ୍ଷୀଣ ସାଇକ୍ଲୋଜେନେସିସ୍ କଥା କୁହାଯାଉଛି। ଏଠି ଆମେ ଦେଖୁଛେ ଯେ ପ୍ରୋବାବିଲିଟି ଅଫ୍ ସାଇକ୍ଲୋଜେନେସିସ୍ କଥା କୁହାଯାଉଛି, ଅର୍ଥାତ୍ ଲଘୁଚାପ କ୍ଷେତ୍ର ଅବପାତର ରୂପ ନେବାର ସମ୍ଭାବନା ରହିଛି ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ତଥ୍ୟ ଦିଆଯାଇଛି। କିନ୍ତୁ ଏହା କେଉଁଠି ସୃଷ୍ଟି ହେବ, କେଉଁ ଆଡ଼କୁ ଗତି କରିବ, କେତେ ଘନୀଭୂତ ହେବ, ତାହାର ସବିଶେଷ ତଥ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦିଆଯାଇ ନାହିଁ। କିନ୍ତୁ ଆମେ ଯଦି ଦେଖୁଛେ ଯେ ଯେଉଁ ତଥ୍ୟ କଥା ଆମେ କହୁଛେ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଉଛି ଯେ ବର୍ତ୍ତମାନର ସ୍ଥିତି ଉପରେ ଯଦି ନଜର ପକାଇବା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା କୁହାଯାଇଛି ଯେ ବର୍ତ୍ତମାନ ସମୁଦ୍ର ପତନର ତାପମାତ୍ରା ମଧ୍ୟ ଅଧିକ ରହିଛି, ତରଙ୍ଗାୟିତ ବାୟୁ ଯାହା ରହିଛି ତାହା ମଧ୍ୟ ତାର ଚଳନ ମଧ୍ୟ ସଠିକ ରହିଛି। ଏବଂ ଆଉ ଗୋଟିଏ କଥା ଆମେ କହୁଛେ ଯେ ବିଶେଷ କରି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ତାକୁ ଶକ୍ତିଶାଳୀ କରାଇବା ପାଇଁ ଯେଉଁ ସବୁ କାରକ ଗୁଡ଼ିକର ଆବଶ୍ୟକତା ରହିଛି, ଯେଉଁ କଥା ଆପଣ ବି କହୁଥିଲେ, ଏମଜିଓ କଥା କହୁଥିଲେ, ମେଡିଆନ ଜୁଲିଆନ ଅସିଲେସନ, ତାର ପ୍ରମୁଖ କାମ ହେଉଛି ବାଦଲ ଖଣ୍ଡ ସୃଷ୍ଟି କରିବା। ଅର୍ଥାତ୍ ଗୋଟିଏ ଘୂର୍ଣ୍ଣିବଳୟକୁ ଶକ୍ତିଶାଳୀ କରିବା ପାଇଁ ଯେଉଁ ସବୁ କାରକ ରହିଥାଏ, ସମୁଦ୍ର ପତନର ତାପମାତ୍ରା କହିବା, ତରଙ୍ଗାୟିତ ବାୟୁ କଥା କହିବା, ଏଇ ଯେଉଁ ଏମଜିଓ କଥା କହିବା, ତାହା ବର୍ତ୍ତମାନ ଷ୍ଟ୍ରଙ୍ଗ ରହିଛି ବା ଆମେ ଯଦି କହିବା ଆକ୍ଟିଭ ରହିଛି ଏବଂ ଏହା ଘୂର୍ଣ୍ଣିବଳୟ
ଓକେ ନିରୁପମା, ଏଠି ଭାବରେ ବୁଝିହେବ କି ଯେଉଁ ଲଘୁଚାପ କ୍ଷେତ୍ରଟି ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ତାହା ଆଗାମୀ ସମୟରେ ଅଧିକ ଘନୀଭୂତ ହୋଇପାରେ। ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ଆକଳନ କରାଯାଇ ନାହିଁ, କିନ୍ତୁ ଯାହା ସ୍ଥିତି ବର୍ତ୍ତମାନ ରହିଛି ଏବଂ ପୂର୍ବ ମଡେଲ ଗୁଡ଼ିକ ଯାହା କହୁଛି ସେହି ଅନୁସାରେ ଆଇଏମଡି ମଧ୍ୟ ଏହା ଉପରେ ନଜର ରଖିଛି କି ଏହା ପରବର୍ତ୍ତୀ ସମୟରେ ଘୂର୍ଣ୍ଣିବଳୟର ରୂପ ମଧ୍ୟ ନେଇପାରେ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନର ଆକଳନ ଉଦିତ କୁହାଯାଉଛି ଯେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଘୂର୍ଣ୍ଣିବଳୟକୁ ବର୍ତ୍ତମାନ ଆହୁରି ଶକ୍ତିଶାଳୀ କରିବା ପାଇଁ ଯେଉଁ କାରକର ଆବଶ୍ୟକତା ରହିଛି ସମୁଦ୍ର ପତନରେ ତାହା ମଧ୍ୟ ରହିଛି। କିନ୍ତୁ ଲଘୁଚାପଟି କେଉଁଠି ସୃଷ୍ଟି ହେବ ତାହା ହେଉଛି ବଡ଼ କଥା। କାରଣ ଆମେ ଯଦି ବର୍ତ୍ତମାନର ସ୍ଥିତି କହୁଛେ, ବିଭିନ୍ନ ମଡେଲ ବିଭିନ୍ନ ଆକଳନ କରିବା ଆରମ୍ଭ କରିଦେଇଛନ୍ତି, କିନ୍ତୁ ସଠିକ ଭାବରେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୁହାଯାଇ ନାହିଁ ଯେ ଲଘୁଚାପ କ୍ଷେତ୍ରଟି ବଙ୍ଗୋପସାଗରର କେଉଁଠି ସୃଷ୍ଟି ହେବ ଏବଂ କେଉଁ ଦିଗରେ ଏହା ଗତି କରିବ।
ଓକେ, ତ ଆଇଏମଡିର ପୁରା ସୂଚନା ପରେ ହିଁ ସ୍ପଷ୍ଟ ହୋଇପାରିବ କି ନିରୁପମା।